ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ପ୍ରଥମେ ଦେଖିନେବା ଖାସ୍ ଖବର। ଦୁଷ୍କର୍ମ ପୀଡ଼ିତା ଦୃଷ୍ଟିବାଧିତାର ସୁରକ୍ଷା ଦାବିରେ ପରିବାର ବର୍ଗ ପକ୍ଷରୁ ଏସ୍ପିଙ୍କୁ ଗୁହାରି। ସ୍ଥାନୀୟ ନେତା ଓ ଅଭିଯୁକ୍ତଙ୍କ ପକ୍ଷରୁ ହତ୍ୟା ଧମକ ଦିଆଯାଉଥିବା ନେଇ କଲେ ଅଭିଯୋଗ। ପୁତ୍ର ହତ୍ୟା ଘଟଣାର 10 ମାସ ପରେ ବି ଅଭିଯୁକ୍ତଙ୍କୁ ଗିରଫ କରିବାରେ ପୋଲିସ ବିଫଳ। ନ୍ୟାୟ ପାଇଁ ପୁଣି ଥରେ ଡିଆଇଜିଙ୍କ ଦୃଷ୍ଟି ଆକର୍ଷଣ କଲେ ମା ମିନତୀ। ବିଜେଡି ଦଳର ଆଦର୍ଶ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ବିଜେଡିରେ ଯୋଗଦେଲେ ଶତାଧିକ ବିଜେପି ଏବଂ ବଜରଙ୍ଗ ଦଳର କର୍ମୀ। ଉପଢୌକନ ପ୍ରଦାନ କରି ନବାଗତଙ୍କୁ ସ୍ୱାଗତ କଲେ ସାଂସଦ ଓ ବିଧାୟକ। କୃଷକ ଓ ଖାଉଟି ବିରୋଧୀ ଆଇନ ପ୍ରତ୍ୟାହାର ଦାବିରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାରର ବିକ୍ଷୋଭ ପ୍ରଦର୍ଶନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ସ୍ମାରକପତ୍ର। ଏବଂ ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ଜୋର ଧରିଲା। ସାଂସଦ ଓ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ କଲା ଓଡ଼ିଶା ଡେଭଲପମେଣ୍ଟ ଫୋରମ।